ହ୍ୟାଲୋ ସାଙ୍ଗମାନେ, welcome to my vlog. ତ ଆଜି ପୁରୀ ଯିବାର ପ୍ଲାନ୍ ଅଛି। ଦେଖିବା ଅନ୍ୟମାନେ କୁଆଡ଼େ ଗଲେ। ଚାଲ ଚାଲ, ଦେଖିବା ସେମାନେ କୁଆଡ଼େ ଗଲେ। ସିଲୁଆ ଏଇଖିଣା ଗଲା, ଯାଇକିରି ଗାଧେଇବ, ଗାଧେଇକି ଆସିବ। ସେ ଗାଡ଼ି ଗଲେ ତା ଧଡ଼ା ଉଡ଼ିଯିବ ଏକାଥରେ ସେ ଗାଡ଼ି।
ନା, ପଳେଇଯିବ ସ୍ପ୍ଲେଣ୍ଡର, ପଳେଇବ, ପଳେଇବନି କାହିଁକି?
ନା ନା, ନିନ୍ଦିଆ କଥା ନୁହଁ।
ଜଣ ବସି ଉଠଉଥିଲେ ଗାଡ଼ି।
ସେ ଗାଡ଼ିରେ ତମକୁ ବାଧିବନି।
ଏ ଜୋର ଚାଲିବ ଆଉ।
ଜୋର ନୁହଁ, ତା ଦେହରେ କମ୍ଫର୍ଟ ଅଛି, ବାଧିବନି।
ତ ସାଙ୍ଗମାନେ, ଆମେ ଆସି ମହାନଦୀ ବ୍ରିଜ୍ରେ ପହଞ୍ଚିଗଲୁ। ଆଉ କିଛି ସମୟ ପରେ ଆପଣ ଆମ ପୁରୀରେ ଦେଖାହେବ। ତ ଫାଇନାଲି ଆମେ ଆସି ପୁରୀରେ ପହଞ୍ଚିଗଲୁ। ଆଉ ଏତେ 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 ସୁନ୍ଦର ନଜାରା, ତ ଆପଣ କେବେ ସନ୍ଧ୍ୟାରେ ଆସନ୍ତୁ ଆଉ ଦେଖନ୍ତୁ, ମସ୍ତ ଲାଗିବ। ମାନେ ପୁରା ବଡ଼ଦାଣ୍ଡରେ ଆପଣଙ୍କୁ ଯିବା ପାଇଁ ମସ୍ତ ଲାଗିବ। ତ ଚାଲନ୍ତୁ। ମୋ ଆସିବାରେ କେତେ ବର୍ଷ ଜାଣିଛୁ? 15 ବର୍ଷ ହେଇଗଲାଣି। 15 ବର୍ଷ ନା 10 ବର୍ଷ। 10 ବର୍ଷ ତଳେ ମୁଁ ଆଇଥିଲି। ପିଣ୍ଟୁ ଭାଇ, ମୁଁ, ବାବୁଆ, ବିଟୁଆ ଏମିତି ଆଇଥିଲେ। ଗୋଟେ ଦିନ ରାତିରେ ରହିକି ଯାଇଥିଲି 10 ବର୍ଷ ତଳେ। ହେଲା, ଆଗେ ଅଧଘଣ୍ଟା ଶୋଇ ସାରିଲା ପରେ ଯାହା ତାପରେ ଦେଖାଯିବ କଣ ହବ। କି ଫଟୋ ଉଠଉଛନ୍ତି? କି ଫଟୋ ଉଠଉଛନ୍ତି?
ଫଟୋ।
ଯାହା ହଉ, ବିଶ୍ୱାସ କରିବ ନା, ଗୋଟା ପିଲା ଯାଇକି ଗପୁଛି କୁଆଡ଼େ ଦେଖେ ଅବୁଲୁ। ମାନେ କି ପ୍ରେମ ସେ କରୁଛି, କି ପ୍ରେମ କରୁଛି, କୋଉଠି ବସିକି ସେ ଗପୁଛି। କାଇଁ ଛିଡ଼ା ହେଲୁ କାଇଁ? ଗପେ ଗପେ। ତୁ ଗୋଟା ପିଲା କହ, ତୁ ଜଗନ୍ନାଥ ପାଖକୁ ଆଇଛୁ, ତୁ ଏ ଗୋଟା କ'ଣ ଏଇ 2 ସେକେଣ୍ଡ ପାଇଁ ଫୋନ୍ ରଖିଲେ ହବ ନା? 2 ମିନିଟ୍ ପାଇଁ? ହାଁ, ଆରେ କି ପ୍ରେମ ତୁ କରୁଛୁ? ହାଁ, ନା ନା, କହନି କହନି। ତୁ ତ ଠାକୁରଙ୍କ ସ୍ଥାନକୁ ଆଇଛୁ, ରଖ ସେ ଫୋନ୍।
ଯାତ୍ରା ଗୋଟେ ପକେଇଦେବୁ ଯାତ୍ରା ଯେମିତି।
ଛାଡ଼ ସେ ଗପୁ, ଆମେ କାହିଁ ଡିଷ୍ଟର୍ବ କରିବା। କୁଆଡ଼େ ଆରେ ରୁମ୍?
ଓ, ଏଇଟା ଆମ ପେସେଣ୍ଟର ପେଟ ଖରାପ, କାହାକୁ କରିବା ପାଇଁ?
ଆରେ ଉପରେ ହଁ, ଲିଫ୍ଟ ବନୁଛି, ଲିଫ୍ଟ ବନୁଛି। ଲିଫ୍ଟ ବନା ହେଲେ ତ ଆସିବ।
ଲିଫ୍ଟ ଖରାପ ଅଛି।
ଆରେ ଗାଡ଼ି କିଏ ନେଇଯିବ, ତଳ ଥୁଆ ହେଇଛି, ଆଗେ ଦେଖ। ଆରେ ସିଆଡ଼େ ନୁହଁ, ଇରେ ଇରେ ଇରେ, ସେକେଣ୍ଡ ଫ୍ଲୋର କାଳେ ଭୁଲି ଯାଉଛୁ, ତୁ ଆଇଥିଲୁ। ହଁ।
ପଟ୍ଟାମୁଣ୍ଡେଇ ବୋଉଲୋ, ଆହୁରି କୁଆଡ଼େ?
ପରଟା ହଉଛି, ବହୁତ ବାସ୍ନା ହଉଛି।
ସାଂଘାତିକ ବାସ୍ନା ହଉଛି ବେ।
ଘିଅ
କେତେ ହଜାର ଖଣ୍ଡ ରୁମ୍ ହବ।
ଦେଖାଯାଉଛି ଏତେ ଗୋରି ହେଇଯାଇଛି, ଝାଞ୍ଚିଆ ଦେଖାଯାଉଛି। ଯିବା।
ଏ ସିଲୁଆନ ହାତଟେ ଦେଇକିନି, ସିଲୁଆନ ହାତଟେ ଦେଇକିନି, ସିଲୁଆନ।
ତାର ଭାରତ ମାନଚିତ୍ର ହେଇଛି।
ଆଉ ଟିକେ ଦେଇକିନି, ଆଉ ଟିକେ ଦେଇକିନି।
ବହୁତ କମ୍ ଇଣ୍ଟରେଷ୍ଟ ଆଉ ମାସ ମାସ
ଦେଖ, ଶୁଣୁ, କଥା ଶୁଣୁ।
70-80 ଭଳିଆ।
ସିଲୁଆ ହାତ ହେଇଛି। ମୁଁ କଣ ଗୋଟେ ତ ଭୁଲିଗଲି, କଣ ଭାବିକି ଆଇଥିଲି।
ଭାରତ ମାନଚିତ୍ର।
ନା ନା, ମାନେ ତାର ଆମର ହିରୋ ଏମିତି ଦେଖାଯାଉନି, ତାର ମାନେ ସନ ଘନ ଯେତେଟା ଧାର ଅଛି। ତୋର କଣ ଅଛି? ତାର ଦେଖ, ଏଠି ଦେଖ।
ଇଏ ଗୋଟେ ମାନେ ପିଲାଙ୍କର ଥାଏ, ମାନେ ହାତ ଗୋଟେ ଥାଏ ତାର ବହୁତ ମାନେ ଅଛି ଝଡ଼। ପିଲାଙ୍କର ମାନେ ବହୁତ
ମାନେ ଆମେ ତ ମରିଯିବୁ।
ବାଳ ନଡ଼ିଆ।
ପୁରା ଚକୁଟି ହବ, ପୁରା ଘାଣ୍ଟି ହବ।
ସେ ଟିକେ ମାନେ ଇଏ ହବ ଆଉ। ଶୁଣୁ, ମୁଦ୍ରା ଲୋନ ହେଲା, ମୁଦ୍ରା ଲୋନ ତତେ ଲକ୍ଷେ 60 70 କି 80 ଆରି ଭିତରେ ଆସିବ। ତୁ ଗୋଟେ ଦୋକାନ ନାଁରେ ଧର, ଧନୀ ଗୋଟେ ହେଉଛି ଗୋଟେ ଡିଷ୍ଟ୍ରିବ୍ୟୁଟର କି କର୍ମକର୍ତ୍ତା, ତୁ କହିବୁ ଧନୀ ପାଖରୁ ମାଲ ନେଇ ବ୍ୟାଙ୍କକୁ ଯିବୁ, ଧନୀ ପାଖରୁ ଆଣିବି, ସେ ପଇସାଟା ତୁ ଧନୀକି ଦେବେ, ଧନୀ
ସେ ମୁଁ ତ ନେବି। ଯିବା, ଯା ଯିବା।
ତୁଇ ତାଙ୍କର ମାଲ କିଣି ଆଣି ବେପାର କରୁ କରୁ ନହେଲେ ଧନୀ ତୋ ଯିବା ଚିହ୍ନା ହେଇଯିବ, ଧନୀ 3,000 ଦେଇ ବାକି ପଇସା ତା ପାଖରୁ ନେଇ ଆସିବ।
ବାବୁଲୁ କହିବେ ଏଇ ବେଡ୍ଟା କେମିତି ଲାଗିଲା, କେମିତି ଲାଗିଲା ବେଡ୍ଟା ଟିକେ କହିବେ। ଆରେ ସିଲୁଆ, ଆଚ୍ଛା ସିଲୁଆ, ଆପଣ କହିବେ ଏ ରୁମ୍ଟା ଆପଣଙ୍କୁ କେମିତି ଲାଗିଲା? ଏସି ଦରକାର। ଆଉ କ'ଣ କରିବା, ଇଏ ତ 1200 ଟଙ୍କାରେ ତ ଇଏ ହବ ନା, ଆଉ କ'ଣ କରିବା? ଟଙ୍କା 5000 ଦିଏ ଏସି ରୁମ୍ ଖୋଜିବା। କହିଲା ରୁମ୍ଟା ଭଲ ନୁହଁ, କିନ୍ତୁ ଶୋଇ ପଇଲା ଡଲପ ଗଦିରେ। ମୁଁ ଏ ବ୍ଲଗ୍ଟା କ'ଣ ତୁ ନମ୍ବର ଦେବୁ, ସେୟାର କରିଦେବା। ଆରେ ଏ ବ୍ଲଗ୍ଟା ସେୟାର କରିଦେବା। ଓ କି ଝାଳ! ଓ ଶୋଇପଡ଼ିବା ତାହେଲେ, ଯିବା ନା କୁଆଡ଼େ? ସାଂଘାତିକ ନିଦ ହବ। ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେବା, କରିଦେବା ଆଉ। ଓ ଘୋର ପରିଶ୍ରମ ହେଇଗଲାଣି ବୋଉଲୋ। ଆସ ଆସ, ଏଟା ଭଲ ଦିଟା ଦେଖୁଛି। ଆମେ ଏବେ ଏ ଆଇନାରେ ରିଲ୍ ବନେଇବୁ। ଆପଣ ଟିକେ ଆପଣ ଫୋନ୍ ବାହାର କରନ୍ତୁ, ଆମ ଫୋନରେ ଭଲ ଦେଖାଯାଉନି। ଆଉ ପୋଛି ଭଲ କି ପୋଛି।
ମିରରକୁ ପଛେ, ଆକୁ ନୁହଁ।
ମିରର ପୋଛା ନବ। ଆକ୍ଚୁଆଲି ମିରରରେ ସ୍କ୍ରାଚ୍ ଗୁଡ଼ା ପଡ଼ିଯାଇଛି। ମିରର କିଛି ନାହିଁ, ମିରରରେ ବ୍ରଣ ବାହାରିଛି। ମିରରରେ ବ୍ରଣ ବାହାରିଛି। ଭିଡ଼ିଓ ଷ୍ଟାର୍ଟ କର, ଫଟୋରେ ସବାକେ ଭିଡ଼ିଓ କର। ସେଠି ସୁଇମିଂ ପୁଲ ବି ଅଛି, ଆଉ ମାନେ ଯେମିତି ଗୋଆରେ ଯେମିତି ନା ସେମିତି କଣ? ଆଉ ସେମିତି ସବୁ ଅଛି।
ମୁନା, ମୋ ପାଇଁ ଆଣିବୁ। ମଦ ଦୋକାନ ବନ୍ଦ। ମୁଁ ତ ମତେ ଏଇଭଳିଆ ଜାଗା
ବର୍ଷା ଭୟ ପାଇଁ ଟିକେ।
ଏ ଏରିଆରେ କଣ ଦୋକାନ ପଡିନି କାଇଁ?
ସିଆଡ଼େ ପଡିଛି। ଏଟା ବା ମାଛ।
ମାଛ ଏରିଆ ଏଠି ମାଛ।
ଆମେ ମାଛ କଇଁ ଆଇଲୁ? ଆମେ କାଇଁ ସେଠି ବୁଲୁଥାନ୍ତୁ ଲୋକଙ୍କୁ?
ସେଠି ଲୋକ ନାହାନ୍ତି।
ତ ବାଇକଟା ଯେମିତି ଆମର ସୁରକ୍ଷିତ ରହିବ, ସେଥିପାଇଁ ଆମେ ଆସିଛେ ବାଇକଟା ରଖିବା।
କଣ ବାଇକ୍ ରଖିବୁ ବୋଲେ ତୁ ବୁଲିବୁ ନା ସେଠି ସୁନ୍ଦର ସୁନ୍ଦର ଜାଗା।
ପାର୍କିଂ ନାହିଁ, ପାର୍କିଂ ବନ୍ଦ ହେଇଗଲା।
ଏଇଠୁ ବୁଲି ବୁଲି ଯାଅ ବାଇକ୍।
ବୁଲି ବୁଲି ଯିବା ନୁହଁ, ବାଇକ୍ ମେନ।
ବାଇକ୍।
ପର ବାଇକ୍ ମୁଁ ଆଣିଛି, ହଜିଗଲେ 50।
ଅଟୋ ଆସିଛି।
ନା।
ବହୁତ ଶାନ୍ତି ଲାଗୁଛି ଥଣ୍ଡା ପବନରେ।
ଏଇ ପବନରେ ମଦ ପିଇବ, ନିଶା ଜମାରୁ ଚଢିବ।
ନା, ସିଏ କହୁଥିଲା ଦିନେ ଦିନେ ଆସି ପଳେଇବା। ଦିନେ ଦିନେ ଆସିଲେ କଣ ମଜା ନାହିଁ କିଛି। ତୁ କହୁନଥିଲୁ ଦିନେ ଦିନେ ଆସିବା, ଦିନେ ଦିନେ ପଳେଇବା?
ଏଇଭଳିଆ ଲୋକ ନା କି ମୋ ଟିକେଟ ଶଳା ସେ କି ଅଧୁରା ମୁହାଁ କଥା କହିଦେଇଛି, ମୋ ଟିକେଟ ହେଇପାରୁନି।
ସେଠି ହେଲାନି, ସେଠି ଏବେ ସେଇଭଳିଆ ଏଇଭଳିଆ ଜାଗା ହେଇଥିବ, ବସିବା ପାଇଁ ଜାଗା ଥବ। କୋଉଠି କହନି, ସେଇ ଯୋଉ ଗୋଲ୍ଡେନ ବିଚ୍ କହୁଛି।
କୋଉଠି ଗୋଲ୍ଡେନ ବିଚ୍ ଟା କୋଉଠି?
ଏଇଠୁ 2 କିଲୋମିଟର। ଦିନରେ ଯିବା, ପବନ ହଉଥିବ,